ପଞ୍ଚମ ଭାଗ, ଶ୍ରୀବିନ୍ଦୁ ସାଗରଙ୍କର ପ୍ରତିଷ୍ଠା। ପୂର୍ବ ଅଧ୍ୟାୟମାନଙ୍କରେ ଆମେ ଜାଣିଥିଲେ, ଶ୍ରୀଦେବୀ ଗୋପାଳୁଣୀଙ୍କର ଦ୍ୱାରା କୀର୍ତ୍ତିବାସ ରାକ୍ଷସ ଦ୍ୱୟଙ୍କର ଅନ୍ତ ଘଟିବା ପରେ ଅସୁର ଦହନ କ୍ଲେଶରେ କ୍ଳାନ୍ତ ହୋଇ ମହାଦେବୀ ଶୟନ କରିଥିଲେ। ଶ୍ରୀ ସଦାଶିବ ଗୋପାଳଙ୍କର ଶୀତଳକର ସ୍ପର୍ଶରେ ଦେବୀଙ୍କର କ୍ଳାନ୍ତି ଦୂର ହୋଇଥିଲା। ତୃଷାର୍ତ ଦେବୀଙ୍କୁ ତୃପ୍ତ କରିବା ନିମନ୍ତେ ଶ୍ରୀ ସଦାଶିବ ତ୍ରିଶୂଳ ଦ୍ୱାରା ଶିଳାଖଣ୍ଡ ଭେଦ କରାଇ ଏକ ଜଳାଶୟ ସୃଷ୍ଟି କରିଥିଲେ, ଯାହାର ନାମ ଶଙ୍କର ବାପିକା ହୋଇଥିଲା ଏବଂ ସେହି ଜଳାଶୟ ଜଳ ଦ୍ୱାରା ଦେବୀ ପାର୍ବତୀ ନିଜର ତୃଷା ନିବାରଣ କରିଥିଲେ। ଏହାପରେ ଆସିବା ପରବର୍ତ୍ତୀ ଘଟଣାକୁ। ଶ୍ରୀ ଭୁବନେଶ୍ୱର ଗୋପାଳ ଏକାମ୍ର ବୃକ୍ଷ ମୂଳେ ଆପଣା ସମୀପରେ ଶ୍ରୀ ଭୁବନେଶ୍ୱରୀ ଗୋପାଳୁଣୀଙ୍କୁ ଉପବେଶନ କରାଇଲେ। ଆତ୍ମଲିଙ୍ଗ ଭୁବନେଶ୍ୱରଙ୍କର ବାମ ପାର୍ଶ୍ୱେ ଦେବୀ ଗୋପାଳୁଣୀ ପାର୍ବତୀ ବିଜେ କରିବା ଉତ୍ତାରୁ ସେହି ସ୍ଥାନ ଆହୁରି ଦିବ୍ୟ ହୋଇ ଉଠିଲା। ଏଇଠି ଜଣାଇବା ଉଚିତ ହେବ ଯେ ଏହି ଗୋପାଳୁଣୀ ମହାମାୟୀ କୌଣସି ସାଧାରଣ ଠାକୁରାଣୀ ନୁହନ୍ତି, ଏ ସାକ୍ଷାତ ମହାଶକ୍ତି ଅଟନ୍ତି। ଶ୍ରୀମଦ୍ ଦେବୀ ଭାଗବତର ଦ୍ୱିତୀୟ ଖଣ୍ଡ ସପ୍ତମ ସ୍କନ୍ଧ 30ତମ ଅଧ୍ୟାୟର ବ୍ୟାସଦେବଙ୍କ ଦ୍ୱାରା ରାଜା ଜନ୍ମଜୟଙ୍କୁ 108 ଶକ୍ତିପୀଠ ବର୍ଣ୍ଣନରେ 51ତମ ଶ୍ଲୋକରେ କହୁଅଛନ୍ତି, ଏକାମ୍ର ପୀଠେ ସମ୍ପ୍ରୋକ୍ତା ଦେବୀ ସା କୀର୍ତ୍ତିମତ୍ୟାପି ବିଶ୍ୱେ ବିଶ୍ୱେଶ୍ୱରୀ ପ୍ରାହୁ ପୁରୁହୁତାಂ ଚ ପୁଷ୍କରେ। ସେହି ଭଗବତୀ ଏକାମ୍ର ପୀଠରେ କୀର୍ତ୍ତିମତୀ ନାମରେ କୁହାଯାଇଅଛନ୍ତି। ବିଶ୍ୱପୀଠରେ ବିଶ୍ୱେଶ୍ୱରୀ ଏବଂ ପୁଷ୍କରରେ ପୁରୁହୁତା ନାମରେ ପରିଚିତ ଅଟନ୍ତି। ଏଠାରେ ମନେ ରଖିବା ଉଚିତ ହେବ ଯେ ଦେବୀ ଗୋପାଳୁଣୀ ଏବଂ ଦେବୀ ପାର୍ବତୀ ଏକ ଶକ୍ତି ହିଁ ଅଟନ୍ତି। ରୁକୁଣା ବିଷୟକ ଅଧ୍ୟାୟରେ ଦେବୀ ଗୋପାଳୁଣୀ ଏବଂ ଦେବୀ ପାର୍ବତୀଙ୍କର ଅଭେଦ ତତ୍ତ୍ୱର ଆଲୋଚନା ହୋଇଅଛି। ଏବେ ଫେରିବା ଆମର ମୂଳ ବିଷୟକୁ। ଦେବୀ ଗୋପାଳୁଣୀ ଶ୍ରୀ ଭୁବନେଶ୍ୱର ଲିଙ୍ଗରାଜଙ୍କ ବାମଭାଗେ ଉପବେଶନ କରିବା ଉତ୍ତାରୁ ଏହି ସମୟରେ ସ୍ୱର୍ଗରୁ ଦେବତାଗଣମାନେ ଆସି ଶ୍ରୀ ଗୋପାଳ ଗୋପାଳୁଣୀଙ୍କର ସ୍ତୁତି ଆରମ୍ଭ କରିଅଛନ୍ତି।
ଜୟ ଜୟ ଭୁବନେଶ ଏକାମ୍ର ଗୋପାଳ, ଜୟ ଜୟ ସଦାଶିବ ଆହେ ଆଦିମୂଳ, ଜୟ ଜୟ କୃତିବାସ ପାର୍ବତୀ ବଲ୍ଲଭ, ଜୟ ଜୟ ଲିଙ୍ଗରାଜ ଦେବଙ୍କର ଦେବ, ଜୟ ଜୟ ଏକାମ୍ରେଶ ତ୍ରିଭୁବନ ପତି, ଚତୁର୍ଦଶ ଭୁବନର ତୁମ୍ଭେ ଅଧିପତି, ଜୟ ଜୟ ଗୋପାଳୁଣୀ ଜଗତ ଜନନୀ, ଭୁବନେଶ ପ୍ରାଣ ପ୍ରିୟା ଆହେ କୃପାଳିନୀ, କୀର୍ତ୍ତିବାସ ବିମର୍ଦ୍ଧିନୀ ଆହେ ଆଦିମାତ, ଶଙ୍କର ବଲ୍ଲଭୀ ଆହେ ଯୋଡ଼ୁଅଛୁ ହସ୍ତ, ଆହେ ନଖରାଜ ସୁତା ମେନକା ଦୁଲାଣୀ, ପରମେଶ ପ୍ରିୟତମା ଏକାମ୍ରବାସିନୀ।
ସ୍ୱଲୀଳାଭିଆଣ ଅର୍ଥେ ଏକାମ୍ରକୁ ବିଜେ, ବ୍ରହ୍ମଲିଙ୍ଗ ପୂଜା କରୁ ନାନା ବିଧି ମତେ, ଗୋପାଳୁଣୀ ରୂପେ ତୁହି ଗୋଚାରଣ କଲୁ, ସଦାଶିବ ଗୋପାଳଙ୍କ ମନ ଯେ ମୋହିଲୁ, ମାୟା ବଳେ ବିନାଶିଲୁ ତୁହି କୀର୍ତ୍ତିବାସ, ଜଗତରେ ତୁ ମହିମା ହେଲା ଯେ ପ୍ରକାଶ। ଭୁବନେଶ ଗୋପାଳୁଣୀ ପଦେ ରହୁ ମନ, ଉଦ୍ଧାର କର ହେ ପ୍ରଭୁ ଜଗତ ଜୀବନ। ଜୟ ଜୟ ଭୁବନେଶ ଏକାମ୍ର ଗୋପାଳ, ଜୟ ଜୟ ସଦାଶିବ ଆହେ ଆଦିମୂଳ, ଜୟ ଜୟ ଗୋପାଳୁଣୀ ଜଗତ ଜନନୀ, ଭୁବନେଶ ପ୍ରାଣ ପ୍ରିୟା ଆହେ କୃପାଳିନୀ। ଦେବତାମାନଙ୍କର ସ୍ତୁତି ଅନ୍ତେ ଶ୍ରୀ ଉମାମହେଶ୍ୱର ଦେବଗଣଙ୍କୁ ଆଶୀର୍ବାଦ ପ୍ରଦାନ କରିଅଛନ୍ତି ଏବଂ ଦେବତାମାନେ ଆପଣା ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିଅଛନ୍ତି। ଏହାପରେ ଦେବୀ ଗୋପାଳୁଣୀ ଶ୍ରୀ ସଦାଶିବଙ୍କୁ କହୁଅଛନ୍ତି, ହେ ଦେବଦେବେଶ, ଆପଣଙ୍କ ଦ୍ୱାରା ସୃଷ୍ଟ ଏହି ଜଳାଶୟର ଜଳ ଦ୍ୱାରା ଆମ୍ଭର ତୃଷା ନିବାରଣ ହେଲା। ଏକ ଅନୁରୋଧ ଘେନା କରନ୍ତୁ ହେ ମହାପ୍ରଭୁ। ଏହି ସ୍ୱଚ୍ଛ ନିର୍ମଳ ଜଳାଶୟ ଯେପରି ସର୍ବଦା ଏଠାରେ ବିରାଜମାନ କରିବ ଏବଂ ସଂସାର ଜନଙ୍କର କଲ୍ୟାଣ କରିବ, ସେହି ଉଦ୍ଦେଶ୍ୟରେ ଏହି ତୀର୍ଥକୁ ପ୍ରତିଷ୍ଠା କରିବା ହେଉ ହେ ମହାପ୍ରଭୁ।
ଶ୍ରୀ ଭୁବନେଶ୍ୱର କହୁଅଛନ୍ତି, ତବ ଇଚ୍ଛା ପୂର୍ଣ୍ଣ ହେଉ ହେ ଗୋପାଳୁଣୀ। ଏହି ତୀର୍ଥକୁ ସକଳ ପ୍ରାଣୀଙ୍କର କଲ୍ୟାଣ ଅର୍ଥେ ଆମ୍ଭେ ପ୍ରତିଷ୍ଠା କରାଇବୁ। ରେ ଶ୍ରୀ ଭୁବନେଶ୍ୱର ବୃଷଭରାଜଙ୍କୁ ଆବାହନ କରୁଅଛନ୍ତି, ହେ ଧର୍ମ ସ୍ୱରୂପୀ କପିଳାନନ୍ଦନ ବୃଷଭ ହେ, ଏଠାରେ ଯଥାଶୀଘ୍ର ଉପସ୍ଥିତ ହୁଅ। ଇଷ୍ଟଙ୍କ ଆବାହନରେ ବୃଷଭ ଉପସ୍ଥିତ ହେବା କ୍ଷଣି ଶ୍ରୀ ସଦାଶିବ ଆଜ୍ଞା ଦେଉଅଛନ୍ତି, ହେ ବୃଷଭ, ତୁମ୍ଭେ ଭୂଲୋକ, ଷଡ଼ସ୍ୱର୍ଗଲୋକ, ସପ୍ତପାତାଳ ଆଦି ଚତୁର୍ଦଶ ଭୁବନକୁ ଯାଇ ସେଠାରେ ଥିବା ସମସ୍ତ ତୀର୍ଥମାନଙ୍କୁ ଏଠାକୁ ନିମନ୍ତ୍ରଣ କରି ଆଣ। ଏହା ସହ ବ୍ରହ୍ମଲୋକକୁ ଯାଇ ବେଦପତି ବ୍ରହ୍ମାଙ୍କୁ ଏହି ତୀର୍ଥ ପ୍ରତିଷ୍ଠା ନିମନ୍ତେ ନିମନ୍ତ୍ରଣ କରାଇବ। ସେ ଆସି ଏହି ତୀର୍ଥର ପ୍ରତିଷ୍ଠା ବିଧାନ କରାଇବେ। ଦେବତା, ଋଷି, ମୁନି, ଯକ୍ଷ, ନାଗ, ଗନ୍ଧର୍ବ ଆଦିଙ୍କୁ ଏହି ତୀର୍ଥ ପ୍ରତିଷ୍ଠା ନିମନ୍ତେ ମଧ୍ୟ ଏଠାକୁ ନିମନ୍ତ୍ରଣ କରି ଆଣିବ। ଧର୍ମରୂପୀ ବୃଷଭ ବ୍ରହ୍ମଲୋକକୁ ଯାଇ ତାଙ୍କୁ ପ୍ରଣାମ କରି ମହାଦେବଙ୍କର ନିମନ୍ତ୍ରଣ ବିଷୟରେ ଜଣାଇଲେ। ଏହା ଶୁଣି ଅତି ଆନନ୍ଦିତ ମନେ ଶ୍ରୀ ବେଦପତି ବ୍ରହ୍ମା ଦେବଗଣଙ୍କ ସହ ଏକାମ୍ରବନକୁ ଯାତ୍ରା ଆରମ୍ଭ କଲେ। ଏହାପରେ ବୃଷଭ ଭୂ ଭୁବ ସ୍ୱଃ ମହ ଜନ ତପ ସତ୍ୟ ଅତଳ ବିତଳ ସୁତଳ ତଳାତଳ ମହାତଳ ରସାତଳ ଏବଂ ପାତାଳ ଆଦି ଚତୁର୍ଦଶ ଭୁବନକୁ ଯାତ୍ରା କଲେ। ସେହି ଭୁବନମାନଙ୍କରେ ଥିବା ତୀର୍ଥମାନଙ୍କୁ ଶ୍ରୀ ମହାଦେବ ଏବଂ ଦେବୀ ପାର୍ବତୀଙ୍କର ନିମନ୍ତ୍ରଣ ଜଣାଇ ସେହି ପବିତ୍ର ତୀର୍ଥମାନଙ୍କୁ ନିଜର ଶୃଙ୍ଗ, କର୍ଣ୍ଣ, ମଥା ଏବଂ ସମଗ୍ର ଶରୀରରେ ଥିବା ଲୋମମୂଳମାନଙ୍କରେ ବହନ କରି ଆଣିଲେ। ସ୍ୱର୍ଗରେ ବିରାଜିତ ମାନସ, ମନ୍ଦାକିନୀ, ଶ୍ରୀ ଅଳକାନନ୍ଦା ଆଦି ତୀର୍ଥ, ପୃଥିବୀପୃଷ୍ଠରେ ବିରାଜିତ ଗଙ୍ଗା, ଯମୁନା, ନର୍ମଦା, କାବେରୀ, ବ୍ରାହ୍ମଣୀ, ଚନ୍ଦ୍ରଭାଗା, ପଦ୍ମା, ସରସ୍ୱତୀ, ବୈତରଣୀ, ଶ୍ରୀ ପ୍ରୟାଗ, କୁଶଭଦ୍ରା, ସରଜୁ, ଗଣ୍ଡୁକୀ, ଗୌତମୀ, ପୁଷ୍କର, ସୋଣ, ବ୍ରହ୍ମପୁତ୍ର, କୃଷ୍ଣଗଙ୍ଗା, ସ୍ୱର୍ଣ୍ଣରେଖା, ମହାନଦୀ ଆଦି ତୀର୍ଥ ଏବଂ ପାତାଳପୁରରେ ଥିବା ସମସ୍ତ ତୀର୍ଥମାନଙ୍କୁ ବିନ୍ଦୁ ବିନ୍ଦୁ ସ୍ୱରୂପରେ ଆପଣା ସମଗ୍ର ଶରୀରରେ ଥିବା ଲୋମମୂଳମାନଙ୍କରେ ଧାରଣ କରି ଶ୍ରୀ ଗୋଦାବରୀ ତୀର୍ଥ ନିକଟରେ ପହଞ୍ଚିଲେ।
ପରମ ପାବନ ଗୋଦାବରୀ ନଦୀ, ଯେ ଗଙ୍ଗାଙ୍କଠାରୁ 1000 ବର୍ଷ ଜ୍ୟେଷ୍ଠା ଅଟନ୍ତି, ତାଙ୍କୁ ଅଭିବାଦନ ଜଣାଇ ବୃଷଭରାଜ ଶ୍ରୀ ମହାଦେବଙ୍କ ଆଜ୍ଞା ବିଷୟରେ ଜଣାଇଲେ। ହେ ପରମ ପାବନୀ ଗୋଦାବରୀ, ଆପଣ ଶ୍ରୀ ମହାଦେବଙ୍କ ଆଜ୍ଞା ଅନୁସାରେ ଏକାମ୍ରବନକୁ ଆସିବା ହେଉ। ସେଠାରେ ଶ୍ରୀ ଉମାମହେଶ୍ୱର ଏକ ପବିତ୍ର ତୀର୍ଥ ସ୍ଥାପନ କରିବାକୁ ଯାଉଛନ୍ତି। ଆପଣଙ୍କ ଉପସ୍ଥିତି ନିତ୍ୟାନ୍ତ ଅପରିହାର୍ଯ୍ୟ ଅଟେ। ତେଣୁ ଆମ୍ଭ ସହ ସେହି ପବିତ୍ର କ୍ଷେତ୍ରକୁ ବିଜେ କରିବା ହେଉ ହେ ଦେବୀ।
ଆମ୍ଭ ଶରୀରରେ ବିଜେ ହୋଇ ଯାତ୍ରା ନିମନ୍ତେ ପ୍ରସ୍ତୁତ ହୁଅନ୍ତୁ ହେ ଦେବୀ। ସମସ୍ତ ତୀର୍ଥମାନେ ଆମ୍ଭ ଶରୀରର ପ୍ରତ୍ୟେକ ସ୍ଥାନରେ ବିରାଜମାନ କରିସାରିଲେଣି। ଏତଦ୍ ଭିନ୍ନ ଆମ୍ଭର ବୃଷଣ ସ୍ଥାନ କେବଳ ବାକି ରହିଅଛି, ଯେଉଁଠାରେ ଆପଣ ବିଜେ କରିବା ହେଉ। ଦେବୀ ଗୋଦାବରୀ ମନ ମଧ୍ୟରେ ଚିନ୍ତା କରୁଅଛନ୍ତି, ମୁହିଁ ଯେ ମହାପୁଣ୍ୟ ତୀର୍ଥ ଅଟେ, ସମସ୍ତ ତୀର୍ଥମାନଙ୍କ ଠାରୁ ଶ୍ରେଷ୍ଠ, ଗଙ୍ଗାଙ୍କ ଠାରୁ ସହସ୍ର ବର୍ଷ ଜ୍ୟେଷ୍ଠା ଅଟେ, ତଥାପି ମୋତେ ତ କେହି ପ୍ରଥମେ ନିମନ୍ତ୍ରଣ ଜଣାଇଲେ ନାହିଁ। ପୁଣି ଯାତ୍ରା ନିମନ୍ତେ ଏହି ବୃଷଭ ଆମ୍ଭଙ୍କୁ ତାର ବୃଷଣ ସ୍ଥାନ ଦେଉଅଛି। ଜାଣିପାରୁନାହିଁ ଯେ ମୁହିଁ ନାରୀ ହୋଇ ଜଣେ ପୁରୁଷର ବୃଷଣ ଉପରେ କିପରି ସ୍ଥାନ ଗ୍ରହଣ କରିବି। ଦେବୀ ଗୋଦାବରୀଙ୍କୁ ଏକଥା ଅଛପା ରହିଗଲା ଯେ ବୃଷଭରାଜ ହେଉଛନ୍ତି ନିର୍ବିକାର ପୁରୁଷ, ସ୍ୱୟଂ ଧର୍ମ ସ୍ୱରୂପ ଅଟନ୍ତି। ତାଙ୍କ ଜ୍ଞାନ ପୁରୁଷ ନାରୀ ତତ୍ତ୍ୱ ଠାରୁ ଉର୍ଦ୍ଧ୍ୱରେ ଅଟେ। ସେ ସଦାସର୍ବଦା ଶ୍ରୀ ସଦାଶିବଙ୍କ ଧ୍ୟାନରେ ମଗ୍ନ ରହିଥାନ୍ତି। ତାଙ୍କୁ ଏ ପୁରୁଷ ନାରୀ ବିହିତ ଆଚାର କିଛି ପ୍ରଭାବ ପକାଇ ପାରେ ନାହିଁ। ଦେବୀ ଗୋଦାବରୀ ଛଳନାପୂର୍ଣ୍ଣ ବାକ୍ୟରେ ବୃଷଭରାଜଙ୍କୁ କହୁଅଛନ୍ତି, କେଉଁଠାରେ ତୁମ୍ଭ ପ୍ରଭୁ ଶମ୍ଭୁ ଅଛନ୍ତି ତାହା ତ ମୁହିଁ ଜାଣେ ନାହିଁ। କେଉଁଠାରେ ସେହି ଏକାମ୍ର କାନନ ତାହା ବିଷୟରେ ମୋର ମଧ୍ୟ ଜ୍ଞାନ ନାହିଁ। ଆମ୍ଭେ ଏତେ ଦୂର ପଥଶ୍ରମ କରି କାହିଁକି ଯିବୁ? ପୁଣି ସର୍ବତୀର୍ଥମାନେ ଆଗରେ ନିମନ୍ତ୍ରଣ ପାଇଲେ, ହେଲେ ଆମ୍ଭେ ଶେଷରେ ନିମନ୍ତ୍ରଣ ପାଇଲୁ। ତେଣୁ ଆମ୍ଭେ ସେହି ଅଜଣା ସ୍ଥାନକୁ ଯାଇପାରିବୁ ନାହିଁ। ଗୋଦାବରୀଙ୍କର ଏପରି ବଚନ ଶୁଣି ବାହନ ବୃଷଭ କ୍ରୋଧ ଭରେ କହୁଅଛନ୍ତି, ଆହେ, ତୁମ୍ଭେ ସାଧାରଣ ତୀର୍ଥ ହୋଇ ଶିବ ଆଜ୍ଞା ଅବଜ୍ଞା କରୁଅଛ। ଏହାର ତ ଦଣ୍ଡ ତୁମ୍ଭକୁ ତ ନିଶ୍ଚୟ ମିଳିବ। ଆମ୍ଭର ପ୍ରକୋପରୁ ତୁମ୍ଭଙ୍କୁ କେହି ରକ୍ଷା କରିପାରିବେ ନାହିଁ।
ଏହା କହି ଘୋର ଗର୍ଜନ କରି ଖୁରାରେ ଧୂଳି ଉଡ଼ାଇ ଆପଣା ଦୁଇ ଶୃଙ୍ଗରେ ଗୋଦାବରୀ ତୀରକୁ ତାଡ଼ିବାକୁ ଲାଗିଗଲେ। ଏହା ଦେଖି ମହାଭୟ ପାଇ ପୁନର୍ବାର ଦେବୀ ଗୋଦାବରୀ ଛଳନା କରି କହୁଅଛନ୍ତି, ହେ ବୃଷଭରାଜ, କ୍ରୋଧଭର ନ ହୋଇ ଆମ୍ଭ କଥା ଶୁଣିବା ହେଉ। ଶିବ ଆଜ୍ଞା ଅବଜ୍ଞା କରିବାକୁ କାହାର ଅବା ଶକ୍ତି ଅଛି? କେବଳ ଗୋଟିଏ କାରଣ ନିମନ୍ତେ ଆମ୍ଭେ ତୁମ୍ଭ ସହ ଯାତ୍ରା ନିମନ୍ତେ ଅମଙ୍ଗ ହେଉଅଛୁ। ତାହାର କାରଣଟି ହେଲା, ଗତ ଦିବସରୁ ଆମ୍ଭେ ରଜବତୀ ହୋଇଅଛୁ। ତେଣୁ ସେହି ପୁଣ୍ୟ ସ୍ଥାନକୁ ଯିବା ନିମନ୍ତେ ମନା କରୁଅଛୁ। ଏତଦ୍ ବ୍ୟତୀତ ତୁମ୍ଭେ ଯେ ପୁରୁଷ ଅଟ, ନାରୀ କ୍ଷେତ୍ରରେ ରଜସ୍ୱଳା ଅବସ୍ଥାରେ ପୁରୁଷ ସ୍ପର୍ଶ କରିବା ଉଚିତ ନୁହଁ। ଆମ୍ଭକୁ ସ୍ପର୍ଶ କଲେ ତୁମ୍ଭର ଯେ ମହାପାପ ହେବ। ତେଣୁ ସେହି ପୁଣ୍ୟ ସ୍ଥାନକୁ ଯାତ୍ରା ନିମନ୍ତେ ଆମ୍ଭେ ମନା କରୁଅଛୁ। ଗୋଦାବରୀଙ୍କ ଠାରୁ ଏପରି ବଚନ ଶୁଣି ବୃଷଭରାଜ କ୍ରୋଧଭର ହୋଇ ସେଠାରୁ ପ୍ରସ୍ଥାନ କଲେ ଏବଂ ଏକାମ୍ରବନରେ ପ୍ରବେଶ କଲେ। ଶ୍ରୀ ଭୁବନେଶ୍ୱରଙ୍କ ଛାମୁରେ ଏ ସମସ୍ତ ଅବଗତ କରାଇବାରୁ ଆପଣା ଧ୍ୟାନ ବଳରେ ସବୁକିଛି ଜାଣିପାରିଲେ ମହାପ୍ରଭୁ। କ୍ରୋଧଭର ହୋଇ ଗୋଦାବରୀଙ୍କୁ ଶ୍ରୀ ମହାଦେବ ଅଭିଶାପ ଦେଉଅଛନ୍ତି। ଆହେ ଗୋଦାବରୀ, ତୁମ୍ଭେ ଆମ୍ଭ ଆଜ୍ଞାକୁ ଅବମାନନା କରି ବୃଷଭଙ୍କୁ ରଜସ୍ୱଳା ହୋଇଅଛ ବୋଲି ମିଥ୍ୟା ବଚନ କହି ଏଠାକୁ ଆସିବା ନିମନ୍ତେ ମନା କଲ। ତେଣୁ ଆମ୍ଭେ ଅଭିଶାପ ଦେଉଅଛୁ, ତୁମ୍ଭେ ସଦାକାଳ ନିମନ୍ତେ ଅସ୍ପୃଶ୍ୟା ହୋଇଯାଅ। ତୁମ୍ଭ କାୟା ଅପବିତ୍ର ହୋଇଯାଉ। ପବିତ୍ର କର୍ମରେ ତୁମ୍ଭ ଜଳ ବ୍ୟବହାର ଯୋଗ୍ୟ ନ ରହୁ। ବର୍ତ୍ତମାନ ଦେବତୀର୍ଥଙ୍କର ପ୍ରତିଷ୍ଠା ସମୟ ଉପଗତ। ପବିତ୍ର ତୀର୍ଥମାନଙ୍କର ଆଗମନ ପରେ ଶ୍ରୀ ଉମାମହେଶ୍ୱର ଦେବତୀର୍ଥଙ୍କର ପ୍ରତିଷ୍ଠା ନିମନ୍ତେ ଅତ୍ୟନ୍ତ ଆଗ୍ରହର ସହ ସକଳ କାର୍ଯ୍ୟ କରୁଅଛନ୍ତି।